ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଡେ 5ର ବ୍ଲଗ୍ରେ ଆପଣମାନଙ୍କୁ। ତ ଆଜି ଆମର ଏ ହୋଟେଲର ଚେକ୍ ଆଉଟ୍ କରିବା ଟାଇମ୍। ଆମେ ଏଠୁ ବାହାରି ଯିବା, ଡାଇରେକ୍ଟ କୁଲ୍ଲୁ ବାହାରି ଯିବା। ତ ଆମେ ଏଠୁ ସିଧା ବାହାରି ଯିବା କୁଲ୍ଲୁ। ସେଇଠି ଆଜି ଆମେ ଆକ୍ଟିଭିଟିଜ୍ ଗୁଡ଼ାକ କରିବା, ଆପଣମାନଙ୍କୁ ଦେଖେଇବି। ବହୁତ ହି ମଜା ଆସିବ ଆପଣମାନଙ୍କୁ ବ୍ଲଗ୍ରେ। ତ ଆପଣମାନେ ପୁରା ଏଣ୍ଡ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ହଁ, ତ ଆମର ଲଗେଜ୍ ପତ୍ର ସବୁ ପ୍ୟାକ୍ ଆଉ ଏ ରୁମ୍ ଛାଡ଼ିବାର ସମୟ ଆସିଗଲା। ଆଉ ଦେବାର ଦେହଟା ବହୁତ ଖରାପ, କାଲିଠୁ ତା ଦେହ ବହୁତ ଖରାପ। କାଲି ଯେଉଁ ଥଣ୍ଡା ବରଫରେ ଯେଉଁ ଏତେ ଥଣ୍ଡା ନା, ତାକୁ ପୁରା ଜ୍ୱର ଫର, ରାତିରେ ପୁରା ମେଡ଼ିସିନ ଏକା ଖାଇକିନା ଶୋଇଥିଲା। ଆଉ ଏବେ ବି ଟିକେ କମିନି ତାକୁ, କାଶ ଫାସ ହେଲା ମାନେ ଧଇଁ ସଇଁ ହେଇଯାଉଛି ସିଏ। ମେଡ଼ିସିନ ଏକା ଖାଇକିନା, ଜ୍ୱର ମେଡ଼ିସିନ ଆଉ ଥଣ୍ଡା ମେଡ଼ିସିନ ଟିକେ ଖାଇକିନା ଶୋଇଥିଲା। ଏବେ ଟିକେ ଦେହ ଟିକେ କମିଛି। ଆଉ ଟିକେ ମେଡ଼ିସିନ ତା ପାଇଁ କ'ଣ ନେଇ ଆସିବା। ବାକି ରୁମ୍ରେ ଆମର ବାହାରିବା। ସବୁ ଜିନିଷ ପ୍ୟାକ୍ କଲୁ ତ ମନେ କରିକି? କିଛି ଛାଡ଼ିନୁ ତ?
ନଜର ପକେଇଦଉନ।
ନା, ଆଉ କିଛି ନାହିଁ। ମୋ ଦେହଟା ବି ଫ୍ୟାମିଲି ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି ମୋତେ। ଆଜି କରିବା ଆମେ ଆକ୍ଟିଭିଟିଜ୍ ଗୁଡ଼ାକ କରିବା, ଆପଣମାନଙ୍କୁ ଭଲ ଲାଗିବ ବ୍ଲଗ୍ରେ। ଆଉ ଶୀତ ମୁଁ ସମ୍ଭାଳି ପାରିଲିନି, ସେଇଥିପାଇଁ ଜ୍ୟାକେଟ୍ ଗୋଟେ ପିନ୍ଧିଦେଲି ଆଉ ସାଲ୍ ଗୋଟେ ଘୋଡ଼େଇ ଦେଲି। ମୁଣ୍ଡରେ କ୍ୟାପ୍ ବି ଆଜି ପିନ୍ଧିଦେଇଛି, ହାୱା ନ ବାଜିବା ଦରକାର କାନରେ। କାନରେ କାଲି ପିନ୍ଧିନଥିଲି ବୋଲିକିନା ହାୱା ବାଜିକିନା ଏଇ ଅବସ୍ଥା। ଯଦି କାନରେ ମୁଁ କାଲିଠୁ ପିନ୍ଧିଥାନ୍ତି, ତାହେଲେ ହୁଏତ ଏତେ ମାତ୍ରାରେ ହେଇନଥାନ୍ତା ମୋତେ ଥଣ୍ଡା। ଆଉ ଗୋଡ଼ଟା ଯେଉଁ କାଲି ମୋଡ଼ି ହେଇଯାଇଥିଲା, ଟିକେ ଟିକେ ହାଲକା ହାଲକା ପେନ୍ ହେଉଛି ଗୋଡ଼। ଆଉ କ'ଣ ବାକି ଅଛି ଦେଖୁଥିବେ ତା ଦେହରେ?
ଏ ଚିନି, ଚାହା ପତିଟା।
ଶଳା ଚିନି। ସେ ମ୍ୟାଗିଟା କୋଉ ଦିନ କାମ ଆସିବ? ଆଜି ବନେଇବୁ ମ୍ୟାଗି, ବନେଇବୁ।
ତମେ ବନେଇବ କହିଥିଲ।
ଆଜି ମୁଁ ବନେଇବି,
ତମେ ବନଉନ। ବ୍ଲଗରେ ସାକ୍ଷୀ ଅଛନ୍ତି ପିଲା, ତମେ କହିଥିଲ ବନେଇବ।
ମୁଁ ଆଜି ବନେଇବି।
ଖାଲି ମ୍ୟାଗି ଆଣି ଗଦା କର, କିଛି ବନେଇବନି ଖାଇବା।
ଆରେ ଆଜି ବନେଇବି, ଖୁଆଇବି ତମମାନଙ୍କୁ। ଦେବା ବାବୁ। ହଁ, ଚାଲ ଗାଡ଼ିକୁ ଚାଲ, ଲଗେଜ ଗୁଡ଼ାକ ଉଠେଇକିନା ଗାଡ଼ିକୁ ଚାଲ। ବାଏ ବାଏ କରିଦେବା ହୋଟେଲକୁ, ଚାଲ।
ସେଇଠି ରଖିଦିଅ ଭାଇ, ସେଇଠି ରଖିଦିଅ, ସେଇଟା ନେଇ ଆସିବ।
ହଁ, ସେଟା ନେଇ ଆସିବା। ରେଡି? କିଏ ଲାଗୁଛି ତ? ଏଟା ଇଏ ବାମ୍ ଲଗାଉଛି।
ମୁଁ ଦାବି ଦେବି, ଦାବି ଦେବି, ଦାବି ଦେବି।
ଗାଡ଼ି ଭିତରେ ବସ, ଗାଡ଼ି ଭିତରେ ମୁଣ୍ଡ
ମୁଁ ଦାବି ଦେବି ମୁଣ୍ଡ।
ଦେହ ପା ଖରାପ ହେଲା ନା, ଭାରି ଟେନସନ୍।
ହଁ ବା, ଟୋଟାଲି ସେ ମୁହଁ ଫୁହଁ ଶୁଖି ଯାଇଛି ତାଙ୍କର।
ଦେହ ଖରାପ ଆଉ ମୁହଁ ପୁରା ଶୁଖିଲା ଶୁଖିଲା ଦେଖା ହବ। ଟିକେ ଭଲ ଲାଗୁଛି ତ ନା ରେଷ୍ଟ ନେଇଯିବା ଯାଇକିନା ରୁମ୍ରେ? ଠିକ୍ ଅଛି। ଆଜି ପୁରା ସାଲ ବାଲ ଘୋଡ଼େଇକିନା ପୁରା ଯାଉଛି ଆଉ।
ଯାଉଛି କୁଆଡ଼େ? କୁଲ୍ଲୁ। ଖରାଟା ପଡୁଛି ନା ସେପଟେ?
ମନାଲିରୁ।
ତ ଗାଇଜ୍, ରାସ୍ତାରେ ଗଲାବେଳେ ମାନେ ଉପରେ ଖାଲି ସବୁ ଉଡ଼ୁଛନ୍ତି, ପାରାଗ୍ଲାଇଡ଼ିଂ କରୁଛନ୍ତି ସବୁ। ତ ଆମେ ପହଞ୍ଚିଲା ପରେ ଆମେ ଆପଣମାନଙ୍କୁ ଦେଖେଇବୁ। ସିରିୟସଲି ଲୋକେସନ୍ ୟାର ଦିଲ ଖୁଶ କରିଦେଉଛି, ବ୍ୟୁଟିଫୁଲ୍।
ତ ଆଉ ଆମେ କିଛି ସମୟ ଭିତରେ ପହଞ୍ଚିଯିବୁ କୁଲ୍ଲୁ।
କହିପାରିନି।
ବର୍ତ୍ତମାନ ଆମ ଗହଣରେ କିଛି ସମୟ ପରେ ପହଞ୍ଚିଯିବେ ଭୁବନେଶ୍ୱରରୁ ଆସିଥିବା ଟ୍ରିପ୍ରୁ ଲୋକମାନେ। ଜୋରଦାର ଦେଇ କରତାଳି ଦେଇ ସ୍ୱାଗତ କରନ୍ତୁ ତାକୁ ଆଉ ଫୁଲ ତୋଡ଼ା ଧରି।
ଆଙ୍କରିଂ କରୁନୁ, ଆଙ୍କରିଂ କରୁନୁ,
ଭଲ ହୁଅନ୍ତା ନା? ଯଦି ବ୍ଲଗ୍ କରିବେ ଡାକିବ, କମେଣ୍ଟ କରିବି।
କଦଳୀ ପୁଣି ଆଣିକି ଦେଇଛି ଆଜି, କଦଳୀ ପୁଣି ଖାଉଛି।
ନେ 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 ନେ।
ଏଇଥିରେ ପକା, ଏ ବାହାରେ ପକା ନା, ଏଇଥିରେ ପକା, ରଖିଦା, ଏଇଥିରେ ପକା। ଜରେ ସବୁ ଚୋପା ଗୁଡ଼ା ସବୁ ପକେଇବୁ ସବୁ।
ତ ଏଇଠି ଆମେ ରହିଛୁ। ସେ ଭାଇ ଗଲେ ବୋଧେ ଖାଇବା ପାଇଁ, ବୋଧେ ସେ ଭାଇ ଗଲେ, ଆମ ଡ୍ରାଇଭର ଭାଇ ଗଲେ। କ'ଣ ଲୋ, ଯୁଆଡ଼େ କହିଲେ ଆଡ଼େ ଫଟୋ। ତ ଫ୍ୟାମିଲି, ଆମେ ପହଞ୍ଚିଗଲୁ ଆସିକିନା କୁଲ୍ଲୁରେ। ଏବେ ଆମ ଗାଡ଼ି ରହିବ ଏଇଠି, ତାଙ୍କ ଗାଡ଼ିରେ ଆମେ ଯିବା, ଉପରକୁ ଯିବା। ସେଇଠି ପାରାଗ୍ଲାଇଡ଼ିଂ ଅଛି, ଏପଟେ ରହିଲା ରିଭର ରାଫ୍ଟିଂ ରହିଲା। ଚାଲ ସେ ଭାଇଠୁ ବୁଝିବି ନେବା କେତେ କ'ଣ ପ୍ରାଇସ୍ କ'ଣ ସବୁ ବୁଝି ନେବା।
River rafting.
कितने मेंबर है सर? मेंबर 5।
5 ମେମ୍ବର ସେ ଭैया। ଏଠି ସବୁ ବୁଝିଦେବା କେତେ କ'ଣ ପ୍ରାଇସ୍ କ'ଣ ସବୁ ଏଠି ବୁଝିଦେବା, ତାପରେ ଆମେ ଯିବା। ଆଉ ହାତ ଲାଗିଗଲା ପୁରା ଚେୟାରରେ ପୁରା।
देखिए, रिवर राफ्टिंग जो रहेगी आपकी ग्रुप एक्टिविटी रहेगी एंड पैराग्लाइडिंग जो रहेगी सोलो सोलो एक्टिविटी रहेगी।
सोलो या दो जन जाते?
सिंगल सिंगल रहेगा।
सिंगल दो जन जाते ना?
एक पायलट रहेगा, एक आप रहेंगे।
अच्छा।
ओके सर, पहले डिस्कस करते हैं राफ्टिंग के बारे में। राफ्टिंग में जाने से पहले आपको अपना वैल्यूबल सामान, shoes, socks, mobile phone, watch, wallet, जो वैल्यूबल सामान है, भीगने वाला सामान है, सब गाड़ी में ड्रॉप करना है।
ତ ଫ୍ୟାମିଲି, ଫାଷ୍ଟ ଆମେ ଏବେ ରିଭର ରାଫ୍ଟିଂ କରିବା। ଆଉ ରିଭର ରାଫ୍ଟିଂରେ ଫୋନ୍ ଆଲାଉ ନାହିଁ। ସେ ତାଙ୍କର ଗୋପ୍ରୋ ଗୋଟେ କହିଛି ତାଙ୍କୁ, ଗୋପ୍ରୋ ପାଇଁ ବି ଅଲଗା ଚାର୍ଜେସ୍ ଲାଗିବ। ସେ ପାରାଗ୍ଲାଇଡ଼ିଂ କରିବା ଯେତେବେଳେ, ସେତେବେଳେ ଆମେ ଆମ ଫୋନ୍ ୟୁଜ୍ କରିପାରିବୁ। ବର୍ତ୍ତମାନ କଷ୍ଟ୍ୟୁମ୍ ବଗେରା ସବୁ ଚେଞ୍ଜ ହେବ। କଷ୍ଟ୍ୟୁମ୍ ବଗେରା ଚେଞ୍ଜ କରିକିନା ତାଙ୍କ ଗାଡ଼ି ନେଇକିନା ଯିବ, ଗାଡ଼ି ରିଭର ପାଖକୁ ନେଇକିନା ଯିବ, ସେଇଠୁ ଆମେ କରିବା। ଆଉ ଫୋନ୍ ବଗେରା ଯେତିକି ସବୁ ଅଛି, ୱାଚ୍ ବଗେରା ସବୁ କିଛି ଆମେ ଗାଡ଼ିରେ ରଖିକିନା ଯିବୁ, କାହିଁକିନା ନଈରେ ସେଗୁଡ଼ା ସବୁ ଗଳି ଗୁଳା ପଡ଼ିବ କେଉଁଠି, ସେଥିପାଇଁ ସବୁ ରଖିକିନା ଆମେ ଯିବୁ। ଖାଲି ଯେତେବେଳେ ଆମେ ବାହାରିବୁ ସେତେବେଳେ କିଛି ଫୋନ୍ରେ କିଛି ସର୍ଟ ନେଇଯିବୁ, ବାକି ଫୋନ୍ ଗୁଡ଼ା ସବୁ ଆମ କାର୍ରେ ରହିବ।
ठीक है, ठीक है दीपचंद जी, 1 किलोमीटर राइड है, बड़े एंजॉय कराना और 35, 40, 40 मिनट, ठीक है।
30 मिनट्स का राइड है ना हम लोग का?
आप गाइड लगा दिया था आपने, गाइड के साथ जाओ।
ସବୁ ଜ୍ୟାକେଟ୍ ଫ୍ୟାକେଟ୍ ଦେବେ, ସବୁ ଗିୟର୍ସ ଦେବେ ସବୁ ପିନ୍ଧିବା ପାଇଁ। ତ ଆମର ରେଡ଼ି, ଜ୍ୟାକେଟ୍ ବଗେରା ସବୁ ଓହ୍ଲେଇକିନା, ଜୋତା ଫୋତା ସବୁ ଓହ୍ଲେଇକିନା କଷ୍ଟ୍ୟୁମ୍ ଟିକେ ପିନ୍ଧି ଦଉ ରୁହ।
ପିଲେ, ଗାଡ଼ି ଏଇଟା କୋଉ ଗାଡ଼ିକି ଯାଉଥିଲୁ?
ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଓହ୍ଲେଇ ଦେଲି ଫ୍ୟାମିଲି। ଗୋଡ଼ିରେ ସବୁ ମାନେ ଗୋଡ଼ ଲାଗିଯାଉଛି, ଗୋଡ଼ କାଟୁଛି ପୁରା, ପାଦ ଗୁଡ଼ା ସବୁ କାଟୁଛି ଗୋଡ଼ିରେ ଲାଗିକିନା।
ଏଇଟା ପିନ୍ଧିବି, ଏଇଟା ପିନ୍ଧି।
ଭାଇ, ଜିନିଷ ପତ୍ର ଗୁଡ଼ା ସବୁ, ଫୋନ୍, ପର୍ସ ଫର୍ସ ସବୁ ଗାଡ଼ିରେ ଆମେ ରଖିଦେଲୁ। ଆଉ ସିଏ ଭାଇ ଆସିକିନା କହୁଛନ୍ତି, ଭାଇ ତମେ ହିମାଚଳ ଆସିଛ, ଭାଇ ଟିକେ ବିଶ୍ୱାସ କର, କ୍ୟାମେରା ଲାଗିଛି ଏଠି, କିଛି ହବନି। ତ ଗାଡ଼ି ଗୋଟେ ରଖିଦେ। ଫିର୍ ବି ଭାଇ ଭରସା ନାହିଁ ଭାଇ, ଯେତେ ଯିଏ କହିଲେ ବି କ୍ୟାମେରା ଲାଗିଲେ ଯାହା ବି ହେଲେ ଭାଇ ମୋର ଭାଇ ଟିକେ ଭରସା ପାଇନି ଭାଇ। ତ ଚାଲ, ଆମେ ଓମିନିରେ ଯାଉଛୁ। ଆମର ପିକ୍ ପଏଣ୍ଟ ପର୍ଯ୍ୟନ୍ତ ଏ ଫୋନ୍ଟା ମୋ ପାଖରେ ଅଛି।
ଶଳା ଆମ ଏଠୁ ଏଇ ଗାଡ଼ିରେ ତ ଦୁମ୍ ଦୁମ୍ ଗୀତ ବାଜୁଛି।
ପିକ୍ ପଏଣ୍ଟ ପାଖରୁ ଏ ଫୋନ୍ ଆମ ପାଖରେ ରହିବନି। ତାଙ୍କଠୁ ଗୋପ୍ରୋ ଆଣିକିନା ଯାହା ସର୍ଟ ମୁଁ କ୍ୟାପଚର କରିପାରିବି ଆପଣମାନଙ୍କୁ ମୁଁ ଦେଖେଇବି। ଆମେ 5 ମେମ୍ବର ଆସିଲା ପରେ ମୁଁ କହିବି କେତେ କ'ଣ ପ୍ରାଇସ୍ ପଡ଼ିଲା ଆମମାନଙ୍କୁ।
ଏଠି ତ ଦୁମ୍ ଦୁମ୍ ହଉଛି ଏଇ ଗାଡ଼ିରେ।
ହଁ, ସେଇଥିରେ ବାଜୁଛି ଗୀତ।
ହଁ, ସେ ଗାଡ଼ିଟା ଶଳା, ଏଇ ଗାଡ଼ିଟା ଭଲ ଲାଗୁଛି, ଓମିନିଟା ଭଲ ଲାଗୁଛି ଭାଇ। ବହୁତ ଭୟାନକ ପଇସା ଭାଇ ନେଉଛନ୍ତି, ବହୁତ ଭୟାନକ ପଇସା।
ଲୋକେସନ।
4500 ନେଇଗଲାଣି, 14,500।
ଠିକ୍ ଅଛି, 30 ମିନିଟ୍ସର ଆମର ରାଇଡ୍ସ ଅଛି, ଦେଖାଯାଉ ରାଇଡ୍ସ କେମିତି କ'ଣ ଆମର ରହୁଛି। I Hope ଆମର ରାଇଡ୍ସଟା ଭଲ ରହୁ, ୟାଦଗାର ରହୁ। ଚାଲ,
ଚାଲ।
ଆଜି ବି ଆଜି ପାରାଗ୍ଲାଇଡିଂ କରିବ ନା?
ଜୟ ଶ୍ରୀରାମ।
ଦେବା କରିବ, ତା ଦେହ ଭଲ ତୁ କଲୁନି।
ମୁଁ ତ ସେମିତି ଡେଇଁ ପଡ଼ିବି।
ଦେଖିବା ସେଠି ଦେଖିବା। ସେ ବା କହିଲେ ଆଉ ଥରେ ତମେ ଯଦି କରିବା ପାଇଁ ଇଚ୍ଛା ହବ ତମେ କରିବ, ବାକି ପେମେଣ୍ଟ ତମେ ଆସିକି ବି କରିପାରିବ ଭାଇ।
ପଛରେ ଆସିଲେ ପେମେଣ୍ଟ କରିବ।
ଆଉ ଆମ ଗାଡ଼ିର ଡ୍ରାଇଭର ଯେ ସେ ଆମର ଗୀତ ଲଗାଉନାହାନ୍ତି ଭାଇ। ଜମା ଟିକେ ନାକୁ ନିଜେ ନିଜେ ତାଙ୍କର ଶୁଣୁଛନ୍ତି ତାଙ୍କର।
ଆମେ କରିବାନି ପାରାଗ୍ଲାଇଡିଂ, ଆମ ଦରକାର
ବରଂ ଓମିନି ଆହୁରି ଭଲ ଗୀତ ବାଜୁଛି, ଆହୁରି ବେସ୍ ଅଛି ଆହୁରି।
ଏଇ ଯା, ମ୍ୟୁଜିକ୍ ସିଷ୍ଟମ କାଟିକି।
ମ୍ୟୁଜିକ୍ ସିଷ୍ଟମ ଗୋଟେ କିଣି ଆଣିଥିଲେ ହେଇଥାନ୍ତା। ଦେଖାଯାଉ, ଫାର୍ଷ୍ଟ ଟାଇମ୍ ମୋ ଜୀବନ ଫାର୍ଷ୍ଟ ଟାଇମ୍ ରାଇଡ୍ ହେଉଛି, ପାରାଗ୍ଲାଇଡିଂ ହେଉଛି ଫାର୍ଷ୍ଟ ଟାଇମ୍। ଦେଖାଯାଉ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି।
ସେଟା କଣ? ଏଇଟା କୋଉ ଗାଡ଼ି?
ରିଭର ରାଫ୍ଟିଂ,
ନାଇଁ ନାଇଁ, ଏଇଟା କଣ କହିଲ?
ପାରାଗ୍ଲାଇଡିଂ।
ପାରାଗ୍ଲାଇଡିଂ
ମୋ ପାଟିରେ ଶଳା ମୁଁ ପାଡ଼ା ଖାଇଲି ପାଡ଼ା।
ଭାଇରେ।
ଚଳିବ। କୁଲୁର କୋଉ ଜାଗା?
ଏଇଟା କୁଲୁରା ମାର୍କେଟ ଅଛି, କୁଲୁରା ଲୋକାଲ ମାର୍କେଟ ଅଛି, ଯେମିତି ମନାଲିରେ ଲୋକାଲ ମାର୍କେଟ ଥିଲା।
ନା, ସେ ମନାଲିରେ ବରଫ ପାଇଁ ଫେମସ, ଇଏ କଣ ପାଇଁ?
ଏଇଟା ହେଲା ଉଡ଼ନ୍ତା ପାଇଁ ଫେମସ।
ଏଇଠି ସବୁ ଆକ୍ଟିଭିଟିସ୍ ଗୁଡାକ ଏଇଠି ସବୁ ହୁଏ, ସବୁ ଏଇଠି ସବୁ ଆକ୍ଟିଭିଟିସ୍ ଏରିଆ ଗୁଡାକ।
ଶଳା, ଆମେ ତଳେ ଗୋଟେ ଏମିତି ଏମିତି କରନ୍ତି, ସେଟା କଣ?
ହଁ ଭାଇ, ତୁ ଯାହା କହ ଭାଇ, ମୋର ଟେନସନ ଅଛି ମୋ ଫୋନ୍ ଆଉ ପର୍ସ ଆଡେ ମୋ ଟେନସନ ନା ଭାଇ।
ଭାଇ, ମୋର ଫୋନ, ମୋର ଭାଇ 20,000, ଲକ୍ଷେ ଟଙ୍କାର ଫୋନ, ପଇସା ଅଛି।
ସେ କହୁଛି ହଜାର କଣ ଭାଇ, ପର୍ସ ଭାଇ ସବୁ ଅଛି। କହୁଛନ୍ତି ଭାଇ ବିଶ୍ୱାସ କର ଭାଇ, କ୍ୟାମେରା ଲାଗିଛି ଭାଇ, ତୁମ ବିଶ୍ୱାସ ହିଁ नहीं कर रहे हो ଭାଇ।
ବିଶ୍ୱାସ କାହାକୁ ନାହିଁ।
ଭାଇ ବିଶ୍ୱାସ କାହାକୁ ନାହିଁ, ଇଏ କଳିଯୁଗରେ ଭାଇ ବିଶ୍ୱାସ କାହାକୁ ନାହିଁ ଭାଇ।
ଏଇ ହିନ୍ଦୀ ମେ ମତ ବୋଲୋ। ହିନ୍ଦୀରେ କୁହନି।
ହଁ, ଟୋପିଟା କିନ୍ତୁ ସାଙ୍ଗ ପିନ୍ଧି, ଟୋପିଟା ହଁ ତୁ ପିନ୍ଧୁଛୁ କି ଟୋପି?
ୟେସ୍।
ତୁ ଖୋଲି ଦେଇଛୁ ସାଙ୍ଗ?
କାହିଁକି?
ଓଦା ହେଇଯିବ।
ନଈ ଭିତରେ ଯିବ। ଓରେ ମତେ ଟେନସନ ଲାଗୁଛି, ଓଦା ହେଇଗଲା ପରେ ଆମେ ପିନ୍ଧିବୁ କଣ?
ଆଉ କଣ ତମ ଡ୍ରେସ ନାହିଁ?
ହଁ, କାଢିକି ଆଉଥରେ ପିନ୍ଧିତେ ପଡିବ।
ଆରେ ସେ ରେନକୋଟ ଦେବା।
ହଁ, ଥରେ କଷ ଯିବା, ଆଉ ଗୋଟେ ଡ୍ରେସ ଚେଞ୍ଜ କରିବ, ଆଉ କଣ?
କଣ ରେନିକୋଟ ଦେବେ?
ଆରେ ପାଣିରେ ଓଦା ନବା ପାଇଁ।
ହେଇ, ରେନିକୋଟ ଦେବେ?
ଆରେ କହିଲେ ବା।
ଛତା ଦେବେ, ଛତା ଦେବେ।
ଛତା ଦେବେ
ଆରେ ସତରେ, ଆରେ ସତରେ ସେ କହିଲେ।
ପାଣି ବୋତଲ ଗୋଟେ ଦେବେ
ଆରେ ବିଶ୍ୱାସ କର ମୋ
ଆଉ ଚପଲ
ଭାଇ।
ଉପରେ।
ଆଉ ଲୁଙ୍ଗି ଗୋଟେ ଦେବେ ପିନ୍ଧିବାକୁ।
ଲୁଙ୍ଗି ପିନ୍ଧିବୁ ତ ଲୁଙ୍ଗି। ଆଉ କହିଲେ ଯଦି ପାଣିରେ ଡେଇଁବା ପାଇଁ ଚାହୁଁଛ ଡେଇଁ ପାରିବ। ମୁଁ ଶଳା ବାଥରୁମ ଭିତରେ ଗାଧଉନି, ଗିଜର ଲାଗିଛି, ମୁଁ ପାଣିରେ ଡେଇଁକି ଗାଧେଇବି, ଓଦା ହେବି,
କହିଲେ ଆପଣ ଯଦି କହିବେ ଆମେ ତମ ଉପରେ ପାଣି ଛିଞ୍ଚାଡ଼ିବୁ।
ପାଣି ଛିଞ୍ଚିବେ। ଆଉ ଖାଲି ପାଦରେ ବର୍ତ୍ତମାନ ଭାବ କି ବଡ ଦାଣ୍ଡରେ ତମେ ଚାଲୁଛ।
ଶୁଣ ଶୁଣ, ଆଉ ଗୋଟେ କଥା ମୁଁ କହୁଛି। ମୁଁ ଯେତେବେଳେ ଉପରକୁ ଯିବି, ଉପରକୁ ଯଦି ପାଣି ପଇଲା ଜାଣିବୁ ଯେ ମୁତିଲି।
ମାଲୋ ମୋନା।
କାହିଁକି କହିଲୁ? ମତେ ମୁତ ଜୋର ଲାଗିଲେ।
ରାତୁ ତତେ ଶୁଶୁ ଲାଗିଲା ଉପରେ ତୁ କଣ କରିବୁ?
ମାନେ ସେ ପାଇଲଟ ଏମିତି ହସିଲେ ଯେ ତା ଦାନ୍ତ ଦେଖିକି ତା ଲାଷ୍ଟ ତାକୁ ଚେଞ୍ଜ କରିଦେଲେ ଆଉ ଜଣଙ୍କୁ।
ଟୋଟାଲି ମୁତିଲି ଯାଇକି।
ଆଉ ଗୋଟେ ପ୍ୟାକେଟ୍
ଆରେ ଆମର ହଁ ଫ୍ୟାମିଲି, ଆମର ପାଇଲଟ ଚେଞ୍ଜ ହେଇଯାଇଛନ୍ତି।
ତାର 40ଟା ଦାନ୍ତ ଆଗ ପଟେ।
ମାନେ ଯୋଉ ପାଇଲଟଟା ଆପଣମାନଙ୍କୁ ୟା ପୂର୍ବରୁ ଦେଖେଇଲି, ସେ ପାଇଲଟ ଚେଞ୍ଜ ହେଇଗଲେ।
ତା ହସ
ଆଉ ଜଣେ ପାଇଲଟ ଭାଇ ଆମର ଯାଉଛନ୍ତି, ଆଉ ଜଣେ ପାଇଲଟ ଭାଇ ଆମର ଯାଉଛନ୍ତି। ଦେଖାଯାଉ,
ପଛରେ ବସି, ଆଗରେ ବସି।
ଶଳା।
ସେଇଟା ଆଗରେ ବସୁଛନ୍ତି ଭାଇ। 5-10 ମିନିଟ୍
5-10 ମିନିଟ୍।
5-10 ମିନିଟ୍ ପରେ ରିଭର ଆସିବ। ଭୟାନକ ରାସ୍ତା ଦେଇକି ନେଇକି ଯାଉଛନ୍ତି।
ପ୍ଲାଷ୍ଟିକ ଜିନିଷ।
ଏ ବୋଉ, ବ୍ୟାକ୍ ହେଲା ଗାଡ଼ି। ବିଶ୍ୱାସ କରିବନି, ଏପଟ ଏରିଆର ଡ୍ରାଇଭର ମାନେ ଏମିତି ଗାଡ଼ି ଚଲାଉଛନ୍ତି ଭାଇ, ପାଗଳା ହେଇଯିବ ତମମାନେ ଭାଇ।
ଦେବ ଭାଇ ତାଙ୍କୁ କହୁଛନ୍ତି, ଭାଇ ଦେବ ଭାଇ ତାଙ୍କୁ କହୁଛନ୍ତି ଟ୍ରକ୍।
ଯୋଉଠି ପାରୁଛନ୍ତି ସେଠି ପୁରେଇ ଦଉଛନ୍ତି। ଆଉ ଗୋଟେ ତ ଆମ ଡ୍ରାଇଭର ଭାଇ ଯେ ସିଏ 80-90 ସ୍ପିଡ ପୁରା, ଆଉ ତାଠୁ ବି ଅଧିକା ସ୍ପିଡରେ ସେ ଚଲାଉଛି।
ରହିଯା, ରହିଯା।
ମଜା ଦେବ ଭାଇ ତାଙ୍କୁ,
ଯୋଉଠି ପାରୁଛି ମାନେ ଏନ୍ଏଚ୍ ରୁ କାଟି ଦଉଛି, ଦୁମଦାମ କାଟି ଦଉଛି ସେ।
ଦେବ ଭାଇ ତାଙ୍କୁ କଣ କହୁଛି କହିଲୁ? କହୁଛି ଭାଇ ଟ୍ରକ୍ ଆଉଛି, ରହିଯା।
ଦେବା ତାକୁ ଓଡ଼ିଆରେ କହିଲେ ସେ କେମିତି ବୁଝିବେ? ତାଙ୍କୁ ତେଲୁଗୁରେ କହ, ଏଇନା ନାକଡ଼ ପୋ ଟ୍ରକ୍ ଇଲ୍ଲା ପୋ
ତଥାପି ବୁଝିପାରିଲା ବୋଲେ ରହିଲା ନା, ତୁ ତାହେଲେ ଓଡ଼ିଆ ବୁଝିପାରୁଛୁ।
ଯାହାକୁ ମତେ ସେ ପାଇଲଟ ଟା ଭଲ ଲାଗୁଥିଲା, ତାକୁ ନେଇଗଲେ।
ଚିଙ୍ଗ ଚିଙ୍ଗ ଚୁଙ୍ଗ ଚାଙ୍ଗ ଚିଙ୍ଗ ଚୁଙ୍ଗ ଚାଙ୍ଗ ପାଇଲଟ ସେ।
ହବୁ ହବୁ ସେଠି ମତେ
ଆମକୁ ଯୋଉ ଫାଷ୍ଟ ପାଇଲଟଟା ଦେଇଥିଲେ ପୁରା ଚୁଙ୍ଗ ଚାଙ୍ଗ ଚିଙ୍ଗ ପାଇଲଟ ସେ।
ତା ଦାନ୍ତ ମତେ ଭଲ ଲାଗୁଥିଲା, ଇ ହସୁଥିଲା।
ସେଟା କରିଦବା ତାହେଲେ, ଆଉ ସେଟା କରିଦବା।
ତା ସହିତ ସିନ୍ଟା କରିଦବା।
ଆଉ ତମ ପସନ୍ଦ
ଆରେ ଏଇଠି ଜିପ୍ ଲାଇନ୍ ଦେଖାଗଲାଣି ମତେ।
ଜିପ୍ ଲାଇନ୍ ବି ଅଛି।
ଜିପ୍ ଲାଇନ୍ ନାହିଁ ବୋଧେ, କାଇଁ କହିଲା ତ ଏଠି।
ଉପରକୁ କେମିତି ଯିବା?
ଏଇଟା ତ ଅଛି।
ନା, ଜିପ୍ ଲାଇନ୍ ନାହିଁ। ଜିପ୍ ଲାଇନ୍ ଥିଲେ ସେ କହିଥାନ୍ତା।
ହଁ।
କୋଉ ପଟେ ନେଇକି ଯାଉଛନ୍ତି ଏ ଭଗବାନ! ପଚା ପାଣି ଭାଇ, ରାସ୍ତା ଦେଖିଲା ନା, ଭୟଙ୍କର ରାସ୍ତାରେ ସେ ନେଇକି ଯାଉଛନ୍ତି। ଏଇଠି ଆମେ ରିଭର ରାଫ୍ଟିଂ କରିବା। ଗାଡି ଯେମିତି ଚଲାଉଛନ୍ତି ମୋ ଗାଣ୍ଡି ଫାଟି ଯାଉଛି।
ଏଇଥିରେ କରିବା ଏ ପଚା ପାଣିରେ।
ସେ ଗାଡି ଯେମିତି ଚଲାଉଛନ୍ତି ମୋ ଗାଣ୍ଡି ଫାଟି ଯାଉଛି।
ନାଇଁ ରେ ସାଙ୍ଗ, ସେଇଠି
ଏଇ ପଚା ପାଣିରେ ଭାଇ କେ ଝାଡା କରିକି ଛଅଞ୍ଚି ପଡିଥିବ ଏଇଠି। ଏଇଟା ତଳେ ଥାଏ ଭାଇ, ଉପରେ ନଥାଏ। ଏବେ ଉପରୁ ତୁ ପହଁରିବୁ ନା କଣ? ଏ ଭାଇ ରେ ଭାଇ, ମତେ ଏବେଠୁ ଭାଇ ଗନ୍ଧେଇଲାଣି ଭାଇ। ତାଙ୍କୁ ତୁ ସେ ମାସ୍କଟା କାହିଁକି କିଣିକି ଆଣିଥିଲୁ?
ମାଛ ଦଉଛି, କାହିଁ ପିନ୍ଧୁନ?
ଏଇଟା ମତେ ମାନେ ଗାଣ୍ଡି ଫାଟିବ। କଣ କହିଲୁ?
ଏଇ ଯୋଉ ପଚା ପାଣି ବାଟରେ ବହୁଥିଲା।
ପାଣି ଗୁଡା ସବୁ ଦେହରେ ପଡିବ ଆସି। ପୁରା ଆମ କୁଆଖାଇରେ କରିଦେଇଥିଲେ ହେଇନଥାନ୍ତା?
ହଁ, ମୁଁ କହୁଛି ଏଇଥିରୁ ଗୋଟେ ନେଇଯିବା, କୁଆଖାଇରେ ବସିବା।
କୁଆଖାଇରେ ବସିବା ବାସ୍।
ହଁ, ଆମେ ଗାଡ଼ି ଏଠିକି ପଳେଇବା।
नहीं, धीरे चलाएंगे भैया, धीरे चलाओ भाई।
ଭାଇଆ ମୋଡ
भैया, ଏ କଣ ପାଣି ଭିତରେ ସେ ପୁରେଇ ଦଉଛନ୍ତି।
ଗାଡି ସିଏ କେମିତି ଚଲଉଛି କେଜାଣି? କଣ ଭଡ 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 ଦାଡ କରିକି।
ଚାଲ ରେ ଚାଲ, ବଡ ବଡ ସେକିବି। ଏ ବୋଉ, ଇଏ ଶଳା, ଆବେ କାଦୁଅ ଭିତରେ ଗୋଡ ପଶିଯିବ ବେ। ଏ କାଦୁଅ ଦେଖିଲ।
भैया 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 भैया
भैया, हम कहाँ जाएंगे भैया? भाई, मैं जिंदा रहना चाहता हूँ भैया, मैं उड़ीसा में जाना चाहता हूँ। ଓ ହେଇ, ଏଠି ସବୁ ରାଫ୍ଟିଂ ସବୁ କରୁଛନ୍ତି ସବୁ, ଏଇଭଳିଆ ଆମେ ବି କରିବୁ।
कोई बात नहीं है।
ଏଟା କଢା ହବ ବର୍ତ୍ତମାନ। କଣ କହୁଛୁ ଭାଇ? କଣ କହୁଛନ୍ତି ସାଙ୍ଗ?
ଖାଲି କହୁଛନ୍ତି मजा आएगा।
अरे पैसा भी लिए हैं, वैसे मजा आएगा।
भैया, फुल सूट लाए हो तो हाफ
ସିଏ ନ ଜାଣୁଣୁ ଚିଲେଇଲେଣି।
आओ, हम पहले पहन लेते हैं जैकेट।
ନା, ତୁ କଣ ତେଜ ହେଇଗଲୁଣି? ହଁ, ଭଲ ଲାଗିଲା କି?
ଏଇ ରୁହ, ଏଇ ଜ୍ୟାକେଟ ପିନ୍ଧି ଗୋଟେ ଫଟୋ ଉଠେଇବା ହେଲା।
ଆରେ ରହରେ ଭାଇ, ଜ୍ୟାକେଟ ଆଗେ ପିନ୍ଧି ସାରି। କଣ ଆଜି କଣ ଗିୟର ଫିୟର ପିନ୍ଧି ସାରିଲାଣି? ରୁହ, ମୁଁ ଟିକେ ଜ୍ୟାକେଟ ଫ୍ୟାକେଟ ଟିକେ ପିନ୍ଧେ। ଏଇଟା ହଉଛି ପିକ୍ ପଏଣ୍ଟ, ମୋ ଫୋନ୍ ଏତିକି ଯାଏ ଭାଇ ମାନେ। ହଁ, ଆରେ କଣ ହେଇଛି?
ସେମାନେ ଫୁଲ ପିନ୍ଧିଛନ୍ତି, ଆମକୁ କଣ ଖାଲି ଜ୍ୟାକେଟ ଦେ।
ଆବେ ନା, ଓହୋ, ଆରେ ୟା ଉପରେ କିଛି ଅଛି ନା କଣ? ଖାଲି ଏତିକି ଦେବି ନା କଣ?
दे दे दे, बुल बुल मोड़ बुल मोड़ बुल।
ହଁ, ଦେ।
उसको ऊपर कर दो, ऊपर देखो, पीछे पीछे देखो, पीछे उसको पीछे कर दो।
ଏ ପଡ଼ିବୁ, ଦେଖିକି ଯା।
बाजू ऊपर करो।
ହଁ,
इस साइड।
ପୁରା ଟାଇଟ୍, ପୁରା ଟାଇଟ୍, ପୁରା ଟାଇଟ୍।
ଆସ ଆସ, ଗୋଟେ ଗ୍ରୁପ ଫଟୋ।
ହଁ, ବର୍ତ୍ତମାନ ନଈ ଭିତରକୁ ଯିବୁ ଆମେ। ତୁ ପୁରା ପିକେ ଭଳିଆ ଦେଖାଯାଉଛି ରେ।
लॉक नहीं है बेटा, वो डर ही है।
ଏ ପଛଟା କଣ ଲାଗୁଛି? ହଁ, ତ ଫ୍ୟାମିଲି, ଆମେ ରେଡି ରିଭର ଭିତରକୁ ଯିବା ପାଇଁ। ଫୋନ୍ଟା ରହିବ ଭାଇଙ୍କ ପାଖରେ ରହିବ। ଫୋନ୍ ଡିପୋଜିଟ୍ କରିଦେଇକିନା ଆମେ ଚାଲୁ। ଗୋପ୍ରୋରେ ସର୍ଟ ନେବି, ଦେଖେଇବି ଆପଣମାନଙ୍କୁ। ଭଲ ଲାଗୁଛି? ଚାଲ।
जय जगन्नाथ, है ना? तो वहाँ पे उड़ीसा में भी आप लोग को बारिश होता है वहाँ पे सर?
हाँ, बारिश होता है अभी।
होता कैसे? ऐसा होता है, बस ऐसे होता है ना?
ତୁ ବର୍ଷା କଥା କହନା, କହ ନା ନା, ବର୍ଷା ଦେଖ।
କଥା କହିଲେ
ଆରେ ସ୍କାମ୍ କରିଦେଲେ ମତେ ବର୍ଷା କହିକିନା।
ସେ ହେଇଥିଲା ଚାରିଥର କହିସାରିଲାଣି
I sorry sir, थोड़ा थोड़ा मजा एंजॉय के लिए थोड़ा थोड़ा,
ମୋର ଧ୍ୟାନ ନାହିଁ।
ଭାଇ।
उतना नहीं।
ଓହୋ,
ଓ
ଟୋଟାଲି ବୋଡା।
ମଜା ଆସୁଛି? ରେଡି ତ? ଆଉ ଆପଣ ମାନେ ସବୁ ଖୁସି ତ?
ସେମାନେ।
ରେଡି ରେଡି, ଖୁସି ଖୁସି। ତ ଫ୍ୟାମିଲି, ଦେଖିପାରୁଥିବେ ପୁରା ନଈରେ ଅଛୁ ଆମେ। ଇଏ ଭାଇ ପୁରା ଆମର ସ୍କାମ୍ କରିକି ପାଣି ଛାଡ଼ି ଦଉଛନ୍ତି ପୁରା ଆମକୁ।
ପାଣି ତମେ ଜାଣିକି ପ୍ୟାଣ୍ଟ ଖୋଲି ଦେଇଛନ୍ତି ନା?
ମାନେ କହୁଛନ୍ତି ତମ ଓଡ଼ିଶାରେ ବର୍ଷା ହଉଛି ଏତି, ମୁଁ କହିଲା ନା ବୋଲିକି ସେ ପାଣି ଛାଡ଼ି ଦଉଛନ୍ତି।
ପ୍ୟାଣ୍ଟ ଖୋଲିଦେଲି ବା, ଟ୍ରାକ୍ଟର ପିନ୍ଧେଇଲେ।
ମାନେ ସ୍କାମ୍ ଚାରିଥର ସ୍କାମ୍ କରିସାରିଲେ, ମୁଁ ଜାଣିପାରୁନି।
ଖୋଲି ଦେଇଥିଲେ
ଏଇଥର ମତେ କହିଲେ, ମୁଁ କହିଲି ହଁ ବର୍ଷା ହଉଛି।
ଆରେ ଶୁଖିଯିବ, ସେ ଶୁଖିଯିବ, କିଛି ଅସୁବିଧା ଦେଖିବ, ଶୁଖିଯିବ।
ଆରେ ଶୁଖିଯିବ ଭଲ।
ଏବେ 2 ଟଙ୍କା ଦେଖ, ମୁଁ ଲେଖିକି ଦଉଛି, ଏମାନେ 2 ଜଣ ହଇରାଣ ହେବେ।
ହଁ, 30 ମିନିଟ୍ସ ଆମର ରାଇଡ୍, ବହୁତ ମଜା
ଜିନ୍ସ ଗୁଡ଼ା ସବୁ ଯାକ
ମୋର ଜିନ୍ସ।
ଲାଗୁଛି।
ତମର ଏଇଟା ମୋର ଭୁଲ ଶୁଖିବ।
Fun, it was fun.
ଆରେ ମୋର ବି ଜିନ୍ସ ଏଇଟା।
ମୁଁ ସେଥିପାଇଁ ଟ୍ରାକ୍ସନ କହିଲି ଭାଇ।
ଗୋଡ଼ ହାତ କଣ ହେଇଗଲାଣି। ଅମରେନ୍ଦ୍ର ବାହୁବଲି ଆନିମେ।
ପାଇଛି ତତେ
ରେ ମୁଁ ମୋ ଭାଗ୍ୟ ବଳେ ହୃଦୟ ତଳେ ଲାଗିଯିବ କେବେ କାହା ନଜର କାଳେ, ଘୁରି ବୁଲେ ତୋ ପଛରେ ସଞ୍ଜ ସକାଳେ।
ନଈ କୂଳେ
ମଗର ମୋ ନାଟି ପାର ଏ ଧନ ପତି ଗିଲାସ ରସବତୀ
ପାର
भैया ये पूरा आ रहा ना
ଗିଲାସ।
एवरीबॉडी
ଜୟ ଜଗନ୍ନାଥ,
ଜୟ ଶ୍ରୀରାମ,
नमस्ते।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ऐसे होता है सर।
ଆରେ ଉପରୁ ଯେତେବେଳେ ଆସିବ ସେ ସବୁ ଶୁଖି ଯାଇଥିବ।
ଗଡ, ଓ ମାଇ ଗଡ, ଲିପଷ୍ଟିକ ଲିଭିଗଲା। ଓ ମାଇ ଗଡ।
ଭାଇ ବଢି ଗେଲେ କଣ କହୁଛୁ
ଆଉ ଥଣ୍ଡାକୁ ମୋ ଦେହ ଖରାପ, ଭିଜେଇ ଦେଲେ ଆଉ।
ଭାଇ? ରେଡି
आज ब्लू है पानी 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 ପାନି ପାନି ପାନି।
ଆମେ କରୁଛେ ରାଫ୍ଟିଂ।
କାଉ ଉପରେ କୋଇଲି।
କଲ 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 କଲ। ନା ନା ନା, ପାଣି
ନା ନା, ଏ କାଉ ଉପରେ କୋଇଲି, କୋଇଲି ଉପରେ ପାରା, ପାରା ଉପରେ ଠେକୁଆ। ଯୋଉ ଝିଅମାନେ ସିଙ୍ଗିଲ ଅଛ, ତାଙ୍କ ନମ୍ବର ଟିକେ ଦିଅ, ନମ୍ବର ଟିକେ ଦିଅ, ଦିଅ ନା।
ଦବ ଦିଅ ନା।
ପାଟି ଖରାପ ଅନାନି,
ଠିଆ ଠିଆ।
ତମକୁ ଚୁଟିଆ କାଟିକି ଫୋପାଡ଼ି ଦବୁ।
ଅନାନି, କୁଲୁରେ ଆସିକି ପାଟି ଖରାପ କରୁଛି ମୁଁ।
ଖାଲି ତତେ ବାଡ।
ଖାଲି ଭଡ ଭଡ ଶିଖା ହବ।
ଭଡ ଭଡ ସେକିବି।
ବଡ ବଡ ଦେଖିବ।
ଗୋଟେ ପୁରୀ ମନ୍ଦିର ଯାଇକି ମନ୍ଦିର ଆଗରେ କଣ ସେ ଟୋକା ହଉଛି।
ଏ भैया ସରିଲାନି
ନାଇଁ ନା,
ଓ ଏଇ ଯୋଉ ଫ୍ୟାମିଲି, ଏଇ ଯୋଉ ଭ୍ୟୁଟା ନା ଭାଇ, ଓ गजब का व्यू है भाई।
ଏନ୍ତା। ଓ ଭାଇ
ଶଳା, ଏମିତିଆ ଜାଗା ଯଦି ଆମ ଭୁବନେଶ୍ୱରରେ କୋଉଠି ଥାନ୍ତା,
ମୁଁ ଡେଲି ଯାଇଥାନ୍ତି।
हम लोग का ना भैया पहले एक अलग गाइड था,
ଏତେବେଳକୁ ଡେଲି।
अच्छा सर, वो चेंज हो गया, ये भी इसमें चेंज होने वाला था सर।
हाँ वो चेंज करके आप फिर आए।
आप बहुत अच्छा है भाई।
Thank you sir.
नहीं अच्छा लगा भाई।
आप
यस।
अच्छा। हाँ, बहुत साल हो गए यहाँ पे, 2002 से काम करता हूँ रिवर राफ्टिंग के लिए।
ମଜା ଲାଗୁଛି।
और आप लोग को कभी कभी इस तरह से पानी भी देता हूँ ऐसा करके।
ମଜା ଲାଗୁଛି।
सो जाओ, सो जाओ, नीचे सो जाओ, उधर सो जाओ। सर, सर अभी ऐसा करो, अभी ऐसा करो, अभी ऐसा करो, ऐसा करो, ऐसा। हाँ जी, करो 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 सर।
ତ କେହି ନାହିଁ ମୁଁ ବେସାହାରା, କେହି ନାହିଁ ମୁଁ ବେସାହାରା, ଆରେ ମଦରେ ମଦରେ ତୁ ସାହାରା।
ତୋର ତ ଫ୍ୟାମିଲି ରିଭର ରାଫ୍ଟିଂ ସରିଲା ଆମର। ଆପଣମାନେ ଦେଖିଲେ କେତେ କ'ଣ ମଜାମସ୍ତି ଆମମାନେ କଲୁ।
ଝିଅ।
ଏବେ ଯାଉଛୁ ପାରାଗ୍ଲାଇଡିଂ ପାଇଁ ଯାଉଛୁ ଆମମାନେ। ଲାଇଫ୍ର ମୋର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ପାରାଗ୍ଲାଇଡିଂ କରିବି ମୁଁ। ଆକାଶରେ ଉଡ଼ିବି ଭାଇ, ଆକାଶରେ ଉଡ଼ିବି। ଟୋପି ପିନ୍ଧି ପିନ୍ଧିକିନା ଚୁଟିର ଅବସ୍ଥା ପୁରା ଏମିତି ହେଇଯାଇଛି, ଆଉ ସେଟ୍ ହଉନି ଭଲସେ। ପାରାଗ୍ଲାଇଡିଂ କରିକି ଆସିକି ଆମେ ଖାଇବା, ଭୋକ ଲାଗିଲାଣି ବହୁତ ଜୋରସେ। କିନ୍ତୁ ରିଭର ରାଫ୍ଟିଂଟା ମଜା ଲାଗିଲା ନା ଦେବା? ମଜା ଲାଗିଲାନି?
ହୁଁ,
ଆଉ ଦେହଟା ଭଲ ତୋର ଯିବା କଥା ଜାଣିଛ ନା ନାହିଁ? କିନ୍ତୁ ମେଡିସିନ ଖାଇ ଠିକ ହେଇଯାଏ ନା।
ଆଗେ।
ଆଇଛନ୍ତି ଆଉ ଟିକେ କରିବେନି, ଭଲ ଲାଗିଲା। 7-8 କିଲୋମିଟର ଆମକୁ ନା ନେଇକିନା ଯିବେ, ଯୋଉଟା ପାହାଡ଼ ଉପରୁ ପେଲି ଦେବେ ଆମକୁ ନେଇକି ପାହାଡ଼ ଉପରୁ ପେଲି ଦେବେ।
ଉପରକୁ ଯିବାକୁ ପଡେ।
ଆଶୁ ପୂଜା ଫର ଏଭର, ଇଏ ମୋର ଗୋଟେ ଫେଭରେଟ୍, ମାନେ ଏ ଆଇଡ଼ିଟା ମୋର। ସବୁବେଳେ ଆମର ଫଟୋ ସେ ବଢ଼ିଆ ଭାବରେ ମାନେ କଲେକ୍ଟ କରିକିନା ଷ୍ଟୋରି ଦିଅନ୍ତି, ବହୁତ ଭଲ ଲାଗେ।
କୋଉଠୁ କୋଉଠୁ ଫଟୋ ଖୋଜିକି।
ହଁ, କୋଉଠୁ କୋଉଠୁ ସେ ଫଟୋ ଆଣନ୍ତି ସେ ଭଉଣୀ ଜଣକ, ସାନ ଭଉଣୀଟେ, ମୋତେ ବହୁତ ଖୁସି ଲାଗେ। ବ୍ଲଗ୍ ଦେଖୁଛ ଯଦି, ମୁଁ ଜାଣିଛି ତମେ ବ୍ଲଗ୍ ଦେଖୁଛ, କାହିଁକିନା ତମେ ବ୍ଲଗ୍ରୁ କିଛିଟା ସର୍ଟସ୍ କାଟିକିନା ତମେ ଷ୍ଟୋରି ବଗେରା ଦିଅ, ରିଲ୍ସ ବଗେରା ଅପଲୋଡ଼ କର। Thank you so much.
ଏତେ ସାରା ଭଲ ପାଇବା ପାଇଁ ଆଉ ନିଜର ଏତେ ଭ୍ୟାଲୁଏବଲ୍ ଟାଇମ୍ କାଢ଼ିକିନା ତମେ ଆମ ପାଇଁ ଏତେ ସାରା ବଢ଼ିଆ ବଢ଼ିଆ ରିଲ୍ସ ବନାଉଛ,
ଭାଇ, ଗ୍ଲାସ୍ ଧର, ଗ୍ଲାସ୍ ଧର, ଗ୍ଲାସ୍ ଧର।
ଦେଇଦିଅ ଗୋଟେ ଗ୍ଲାସ, ଟୁଟି ଫୁଟରେ ଉଡୁଛି ଖାଲି।
ଷ୍ଟୋରି ଦଉଛ, ବହୁତ ଖୁସି ଲାଗୁଛି। Thank you so much. भाई, आप लोग तो हैवी ड्राइवर हो। मैं जितना गाड़ी में बैठ चुका हूँ, सब ऐसे स्पीड पे भगाते हैं।
इधर टाइमिंग का इशू है ना, जल्दी छोड़ना आपको, जल्दी जाना वापस।
हाँ, अच्छा, जल्दी जल्दी चक्कर है, हमें जल्दी जल्दी ऊपर को भी पलेबू,
ऊपर नहीं छोड़ेंगे आपको, ऊपर ही छोड़ेंगे।
भगवान लेके चले जाएंगे हमको ऊपर। ଦେବାବୁ, ଭୋକ ଲାଗୁନି?
ନା।
ମତେ ସିଭିୟର ଭୋକ ଲାଗିଲାଣି ରେ ଭାଇ। ମୋର ସବୁଠୁ ବଡ଼ ଟେନସନ୍ ଥିଲା, ଆମେ ଯାଇଥିଲୁ ଯୋଉ ରିଭର ରାଫ୍ଟିଂ କରିବା ପାଇଁ, ଫୋନ୍ ଫୋନ୍ ଗୁଡ଼ା ସବୁ ମୋର ଥିଲା ସେଠି, ମୋର ଡର ହଉଛି ସେଠି।
ଏବେ ଯାଏ ମୋ ପର୍ସ ବି ଅଛି, ବୋଧେ ପଇସା ବି ଅଛି ସେଥିରେ। ମୁଁ ବି ସେତେ ଡରୁନି।
ଶଳା ଏ ଶଳା, କେତେ ଟଙ୍କା ରଖିଛୁ କିରେ
କେତେ ଟଙ୍କା ଅଛି?
ଅଛି ଆଉ
ପର୍ସରେ?
କେତେ?
ଏଇଠି କହିହବନି ସରି, କହିଦେଲେ ମାନେ ସବୁ ମୋର ଲୁଟି ନେବେ। ବେଶୀ ତ ଆଦି ଭାଇ ଆଉ।
2 ଲକ୍ଷ। ବୋଉ, ଇ ବୋଉ, ଇ ବୋଉ, ତାହେଲେ ବେଳା ଭଲ ଝିଅ ତୋର।
ନାଇଁ, ତୋ ନାଁରେ ପେଲି ଦେଲା ନେ। ଦେଖ ଭାଇ ରାସ୍ତା
ଆମେ ଏଇ ଝାଉଁ ବଣ ଦେଇକି, ଯାଇଥିଲେ।
କଣ ଏମିତି କଣ ଗାଡ଼ି ଚଲାଉଛନ୍ତି?
ହେଭି ହେଭି ଗାଡ଼ି ଚଲାଉଛନ୍ତି। ଅଭ୍ୟାସ ହେଇଗଲାଣି ତାଙ୍କର। କେତେ ସ୍ପିଡ ଚାଲୁଛି? 60, 60 ପ୍ଲସ୍।
80 ସ୍ପିଡ଼ରେ ଗାଡ଼ି ଚାଲୁଛି, 60ରୁ ଉପରେ, ପୁରା ମୁଣ୍ଡିଆ ଉପରେ।
ଆମେ ଏଇପଟେ ଡାହାଣ ପଟେ ଯାଇଥିଲେ ବା।
ଆମର ଇଏ ଡ୍ରାଇଭର ଭାଇ ଆମର ହର୍ନ ତ ମାରୁଛନ୍ତି, କିନ୍ତୁ ଆମର ଯୋଉ ଡ୍ରାଇଭର ସିଏ ଭାଇ, ମୁଁ ଆସିଲା ଦିନଠୁ କାହିଁକି କେତେବେଳେ ଦେଖିବାକୁ ପାଉନି ସେ ହର୍ନ ମାରିବାର।
ସେ
ହର୍ନ ଅଛି ଗାଡ଼ିରେ? ହଁ, ଅଛି।
ଏ ଭୁବନେଶ୍ୱର ଗଲେ ତ ଗାଡ଼ି ପୁରା ଗୁଳି କରିଦେବେ ବୋଧେ। ଅଛି।
ସେଇଭଳିଆ ଆମ ପୋଲିସ ସେଇଭଳିଆ ଗୁଳି କରିଦେବେ।
ଆଚ୍ଛା,
ତାଙ୍କର ଅଭ୍ୟାସ ହେଇଗଲାଣି, ବୁଝିଲୁ?
ହଁ, ଅଭ୍ୟାସ ହେଇଗଲା।
ରୋଡ଼ରେ ସବୁବେଳେ ଚଲେଇ ଚଲେଇ ହ୍ୟାବିଟ୍ ହେଇଗଲାଣି ତାଙ୍କର, ହେଲା। ସେ ଜାଣିଛନ୍ତି କୋଉଠି ଗାତ ଅଛି, କ'ଣ ହେଇଛି।
କି ଡଷ୍ଟ।
ତୋ ଘରଠୁ ମୋ ଘର ଆସିଲା ଯାଏ ତୁ ଜାଣିନୁ କୋଉଠି ଗାତ ଅଛି, କୋଉଠି ହମ୍ପସ ଅଛି।
ହଁ,
ସେଇଭଳିଆ କଥା, ସେମାନେ ଜାଣିଗଲେଣି, ରୋଡ଼ ସହିତ ପୁରା ଥର ଅଛନ୍ତି ସେ। ଡଷ୍ଟ ଚାରିଆଡ଼େ ଖାଲି ଡଷ୍ଟରେ
ପୁରା ଡର।
ପୁରା ଧୂଆଁମୟ ହେଇଗଲାଣି ରୋଡ଼।
ଏପଟେ
ଟ୍ରକ୍ ଯାଉଛି ନା, ପୁରା ମୁଣ୍ଡିଆ ଉପରକୁ ନେଇକି ଯିବେ।
ହଁ, ପୁରା ପାଖରେ ରେ।
କଣ କହିଲି ସାଙ୍ଗ?
ଭାଇ, ମତେ ଓହ୍ଲେଇ ଦେ, ମୁଁ ଚାଲିକି ଯାଉଛି।
ଏ ଭାଇ, ଦେଖିଲ, ଏ ଟର୍ନିଂ ଦେଖ, କେତେ ସ୍ପିଡଟା ଦେଖ,
80 ପ୍ଲସ୍, 60 70 ପ୍ଲସ୍।
କେତେ ସ୍ପିଡରେ କଟା ହଉଛି, କେତେ କେତେ ସ୍ପିଡରେ କଟା ହଉଛି। କଣ ତମେ ଡ୍ରାଇଭିଂ ଶିଖ, ଏଠିକି ଆସ, ଚଲେଇବ।
କିଛିଟା କହୁନାହାନ୍ତି, ମୁଁ ଗାଡ଼ି ଏଇଟା ଶିଖିଛି, ସେଇଟା ଶିଖିଛି, ତାକୁ ଆଣିକି ଏଇଠି ଛାଡ଼ିଦେବୁ, ସେ କାନ୍ଦିକି ଘରକୁ ଯିବେ।
ବୋଉ,
ଭାଇ, ତମେ ବସ, ମୁଁ ଚଲାଉଛି।
ତମେ ବସ ଭାଇ, ଆମେ ନହେଲେ ଚଲଉଛୁ। ଆଣ୍ଟି ବାଟି ହେଲାଣି,
ଏ ବୋଉଲୋ।
ଟିକେ ଏପଟ ମାନେ ପାହାଡ଼ ତଳେ। ଏ ଭାଇ, ଭାଇ।
ଭାଇ, ତମ ନମ୍ବର ଦଉନ, ତାଙ୍କୁ ମୁଁ କହିଦେବି, ଲେଟ୍ ହେଲେ ଚଳିବ।
ଭାଇ, ଏକ୍ସଟ୍ରା 1000 ଟଙ୍କା ମୋର ଦେଇଦେଲେ, ଲେଟ୍ ହେଲେ ଚଳିବ, ଜୀବନଟା ବଡ଼ ଜିନିଷ।
ବୋଉଲୋ।
ଭାଇ, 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 ସେ ଆହୁରି ଜୋରରେ ଚଲେଇଲେଣି।
भाई, मैं गिर कर जाऊंगी, साइड में बैठी हूँ।
नहीं, इसके लिए तो वो लगाई है इधर
इसके लिए तो चला दे गाड़ी, गिर जाओगे तो।
है ना, पहली बार है।
डरो मत, नहीं गिराएंगे आपको।
ଏ ମୋ ଗାଣ୍ଡି ସର୍ଟ।
ଭାଇ, ଓଡ଼ିଆରେ ଗୋଟେ ପଦିଏ କଥା କହିବି, ଗାଣ୍ଡି ମୁଣ୍ଡ ମୋର ଅନ୍ଧାର ହେଇଗଲାଣି, ନିଅ, ଆଉ ହବନି।
ନିଅ ନିଅ,
କୁକିସ୍ କୋଉଠି?
ସେ ତ ବାହା ହବ, ତାକୁ କାଇଁ ଡାକୁଛ?
ଆରେ ନାଇଁ, ସେ ଷଣ୍ଢ ହେଇ ଗୋଟେ ଡାଇଲଗ ମାରିଦେଲୁ।
ଏ ବୋଉ,
ବୋଉଲୋ, ସେ ବୋଉ
ମାଲୋ।
ଉପରକୁ ଯିବା ବୋଧେ ସେଇଠିକି ନା?
ହଁ, ପୁରା ଉପରକୁ ଯିବା।
ପୁରା ମୁଣ୍ଡିଆ ଉପରକୁ ଯାଏ, ସେ ଉପରକୁ ଯାଅ ଭାଇ।
କିଏ ଗୋଟେ ମ୍ୟାଜିକ୍ ଫ୍ୟାଜିକ୍ ଚୁଇଗମ୍ ବାହାର କରନ୍ତାନି, ଖାଇ ଦେଇକି ଯୋଉଠି ପାଇଥାନ୍ତି ସେଇଠି ପଳେଇଥାନ୍ତି, କଷ୍ଟ କରିବାକୁ ପଡ଼ିନଥାନ୍ତା।
ଏଠି ଟାଙ୍କି ଗୋଟେ ଅଛି।
ପେଟ୍ରୋଲ ପମ୍ପ ଗୋଟେ ଏଇଠି ଅଛି।
ପେଟ୍ରୋଲ ପମ୍ପ ଏଠି ସଫିସିଏଣ୍ଟ ଅଛି, ମୁଁ ଯେତିକି ଦେଖିଛି।
ଦୟାରେ ରଖ। ଶଳା କୁକୁରଟାକୁ ଅନାନି, କେଡେ ବଡ ଗୋତରାଟେ ହେଇଛି।
ମୁଁ ଏଠି କିନ୍ତୁ ଦେଖିଲି କୁକୁର ଗୁଡାକ ଭାଇ ବଢିଆ ହେଲ୍ଥ ତାଙ୍କର, ଏ ଯୋଉ ଷ୍ଟ୍ରିଟ୍ ଡଗ୍ସ ଗୁଡାକ, ତାଙ୍କ ହେଲ୍ଥ ଗୁଡାକ ଭାରି ବଢିଆ।
ହଁ।
ऊपर
ତ ଏଇଠି
କେଶର କଣ ସେଟା?
है ना।
ପହଞ୍ଚିଲୁ, ଏଇଠୁ ଆଉ ଗୋଟେ ଗାଡ଼ି ଚେଞ୍ଜ କରିକି ସେ ପାହାଡ଼ ମୁଣ୍ଡିଆ ଉପରକୁ ଯିବୁ।
କସଲ କସଲ କସଲ।
ଏ ସବୁ 4x4 ଉପରକୁ ଯିବ, ଏଇ ଗାଡ଼ି ଯିବନି। ଏ ଉପରେ ଦେଖାଯାଉଛି ଓ ହେଇ, ସେ ଯେମିତି ଉଡୁଛନ୍ତି, ଆମେ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମେ ବି ସେମିତି ଉଡ଼ିବା ପାଇଁ ଯାଉଛେ। भाई, साइन किस लिए भाई? वो जान अगर चला जाएगा तो आप रिस्क नहीं लेंगे क्या?
ଆରେ, କଣ ପାଇଁ ସାଇନ୍ କରୁଛ?
ମୁଁ ମରିଗଲେ ଏମାନେ ଦାୟୀ ନୁହଁ।
ସେମିତି କିଛି ଅଛି କି? ଆଁ ଏ ଶଳା।
क्या चीज के लिए भैया ये? ତା ଦେହରେ ଲେଖା ହେଇଛି କି ଯଦି ତମର ଉପରେ କିଛି ବି ହବ ତ ସେମାନେ ଦାୟୀ ନୁହଁ, ତ ନିଜ ରିସ୍କରେ ତମେ ଏ ଜିନିଷ କରିବ। ତ ଆମେ ଏଇ ଗାଡ଼ିରେ ଯିବା, ବସ ଯା। ବୁଝିଲ ନା, ସେଥିରେ କ'ଣ ଲେଖା ହେଇଛି? ତୁ ମରିଗଲେ, କିଛି ହେଇଗଲେ ସେମାନେ ଦାୟୀ ନୁହଁ।
ବୋଉ।
ସତରେ କଣ ଏମିତି?
ସେଇଟା ସିଗ୍ନେଚର, ସେଇଟା ଲେଖା ହେଇଥିଲା ତା ଦେହରେ, ପଢିକି ଆଇଲୁ।
ଖାଲି ଡେଉଁଛି ଖାଲି
हैं?
ରାସ୍ତା ଭାଇ, ମୁଁ ଖାଲି ଡେଉଁଛି।
क्या हो रहा दोस्तों?
नहीं, कुछ नहीं भाई।
ଖାଲି ଜମ୍ପ कर रहे हैं। ଅଣ୍ଟା ମାଡ଼ ଫାଡ଼ କିଛି ବାହାରିଲା।
और भाई, चलो चलो।
ତମେ ଆଉ କାହିଁ ଦରକାର ପାରାସୁଟ, ତମେ ତ ଉଡ଼େଇ ଦବ ଆଉ।
चलो। क्यों डर लग रहा है? हैं?
कौन ऐसे लेके जा रहे?
यहाँ पे सारे ड्राइवर से मुझे मेरा फट रहा है। जो भी चला रहे गाड़ी, ऐसे चला रहे हैं।
हाँ, लड़कियां डर नहीं रही है, मर्दों के डर रहा है। ऐसी बात
मेरा जान जा रहा है भाई। वो बोल नहीं पा रही है, लेकिन अंदर है डर।
इसका मतलब लड़कियों में दम होता है।
नहीं, वो छुपा के रखते हैं डर अंदर।
ଏଇଠି କେମିତି ଦିଟା ଗାଡି ଯିବ।
ଆମର ବ୍ୟାଗ୍ ହଉଛି ବର୍ତ୍ତମାନ, ସିଏ ଗୋଟେ ସିଆଡ଼ୁ ଯାଉଛି, ଇଆଡ଼ୁ ଯାଉଛି।
ପଛରେ ଆଉ ଗୋଟେ ଗାଡି।
ପଛରେ ଗୋଟେ ଗାଡ଼ି ଲାଗିଗଲାଣି, ପଛରେ ଗୋଟେ ଗାଡ଼ି ଲାଗିଗଲାଣି ବୋଧେ।
ଏଇଠି କେମିତି କଣ ହବ?
ପଛ ପଛ ଯିବ ସେମିତି, ସିଏ ଆଗରୁ ଆସିକି ଇଏ ପଛରେ।
ପହଞ୍ଚିଗଲେ।
ଭାଇ, ଗାଣ୍ଡି
ପାରାସୁଟରେ ଯେତିକି ଗାଣ୍ଡି ଫାଟୁନି, ଗାଡ଼ିରେ ମୋର ସେତିକି ଫାଟୁଛି। କୋଉଠି ସାଇଡ୍ ଦଉଛନ୍ତି, ମୁଁ ବି କିଛି ହିସାବ ପାଉନି।
ଲାଗିଛି ଏଠି।
ଏ ବୋଉ, ଏ ବୋଉ। ହଁ, ପହଞ୍ଚିଗଲେ ଆମେ।
ये आपकी एडवेंचर है, ठीक है, ओके।
Start your adventure.
मेरे पास आना है, ठीक है, साइन करना है सबसे।
अगर बचे तो। ତ ଆମେ ପହଞ୍ଚିଗଲେ ଆସିକିନା ଜାଗା ମୁଣ୍ଡରେ ପହଞ୍ଚିଗଲେ। ଇଏ ଗୋଟେ ଆମକୁ ପେଲି ଦେବେ, ଆମେ ଉଡ଼ିବା। ଆଉ ଆମ ଆଡ଼ଭେଞ୍ଚର ପଏଣ୍ଟ ହେଲା ଏଇଟା। ମୋର ଏଥିରେ ଯେତିକି ଫାଟିବନି, ତାଙ୍କ ଗାଡ଼ି ଚଲା ଦେଖି ଭାଇ ମୋର ସେତିକି ଫାଟୁଛି ଭାଇ। ଏତିକି ଟିକେ ଭାଇ, ମାନେ ପାହାଡ଼ ଉପରେ ରାସ୍ତାରେ ଭାଇ ସେ ସାଇଡ଼୍ ଦେଉଛନ୍ତି ଭାଇ, କାଟି କୁଟି ଏଇ ତଳକୁ ଜାନା, ଗୋଡ଼ ଖସିଯିବ, ସଫା ହେଇଯିବ ସବୁ। ଏଇ ତଳକୁ ଯାନା, ତଳକୁ ଯାନା, ତଳକୁ ଯାନା, ସଫା ହେଇଯିବ। ଆରେ ହେଇ, ତଳକୁ ଯାନା, ଗୋଡ଼ ଖସିଯିବ। ଏଠି ଛିଡ଼ା
ଭାଇ, ଆଉ
ଏତିକି ଜଣ ଆମ ସାଙ୍ଗରେ। ଗାଣ୍ଡ ଫାଟି ପଡ଼ି ଭାଇ, ଆମେ କେତେ ଉପରେ ଅଛେ। ଜୟ ଜଗନ୍ନାଥ। ଏସବୁ ଜିନିଷ ଭାରି ରିସ୍କି ଭାଇ, ଭାରି ରିସ୍କି ଏ ଜିନିଷ ସବୁ। କମଜୋର ଦିଲ ବାଲେ ଭାଇ କରିବା କଥା ନୁହଁ। ଆଦିର ତାର କେତେ 20? ଆଦି ଦେଖିକି ରେ ଆଦି। ମାନେ ମୋ ଟାଇମ୍ ଫ୍ୟାମିଲି ମୋର ଫାଟିଲାଣି ଭାଇ। ଗୋପ୍ରୋରୁ ସଟ୍ ନିଆହବ, ଆପଣମାନେ ଦେଖିବେ।
यार।
ଏ ଭାଇ, ଆବେ ତତେ ନୁହଁ ଭାଇ, ମତେ ଓହ୍ଲାବେ। ଲାଇଫର ଗୋଟେ ଏଇଟା ଗୋଟେ ଡ୍ରିମ୍ ଥିଲା, ସେଇଟା ବି ପୁରା ହେଇଗଲା। अरे भाई, मेरा दोस्त लोग के पास मुझे छोड़ दे लेके।
मैं जंगल में ले जाऊँ।
जंगल में ले जा मुझे, जंगल में छोड़ दे। दिल भी नहीं कर रहा कि मैं बचूंगा।
बचेगा तू यार।
हाँ, तू मेरा भाई है ना भाई, मुझे बचा लेना भाई।
हाँ भाई। हाँ।
हाय बोल दो भैया।
हाय मैन।
आपका नाम क्या है भैया? मोनू। लड़की नहीं मिली अभी तक?
नहीं भाई।
क्यों भाई? आप तो इतना हैंडसम हो, आपको लड़की मिलना चाहिए। लड़कियां सब टूटती है नहीं, हवा ऊपर डिपेंड करे। जय जगन्नाथ बोल दो एक बार।
जय जगन्नाथ।
ଜୟ ଜଗନ୍ନାଥ। ସୁନ୍ଦର ଲାଗୁଛି, ମାନେ ମାଇଣ୍ଡରେ ଯେତେ ବି ଡିପ୍ରେସନ୍ ଅଛି, ଯାହା ବି ଟେନସନ୍ ଅଛି, ସବୁ କ୍ଲିୟର ହେଇଯାଉଛି ବଡ଼ ଉପରକୁ। ଓହୋ!
ए गगन, गगन।
ଗୟା ଗୟା। ମସ୍ତ ଥିଲା ରାଇଡ୍, ଖୁସି ଲାଗିଲା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଆମର ଓଡ଼ିଆ ଭାଇ, କୋଉ ଜାଗାରେ ଭାଇ ଘର କୋଉଠି?
ପଟିଆ ବା।
ମୋ ଲୋକ ହେରା ହିନ୍ଦୀ ଶୁଣି ଶୁଣି ପାଗଳା ହେଇଗଲାଣି ମଣିଷ। ଯାହା ହଉ ଟିକେ ଓଡ଼ିଆ ଶୁଣିବାକୁ ମିଳିଲା ଭାଇ।
ଏମାନେ କଣ କଥା ହଉଛନ୍ତି?
ତ ଫ୍ୟାମିଲି, ଆମେ କୁଲ୍ଲୁର ଆଉଟଲେଟ୍କୁ ଆସିଛୁ। ମାନେ ଡ୍ରେସ୍ ପତ୍ର ଗୁଡ଼ାକ ସବୁ ଏଇଠି ବହୁତ ଶସ୍ତା। ଘର ଜିନିଷ ଗୁଡ଼ା, କାର୍ପେଟ୍ ହେଇଗଲା, ମେଟ୍ ହେଇଗଲା, ଏଗୁଡ଼ା ସବୁ ବହୁତ ଶସ୍ତାରେ ଏଇଠି ମିଳେ। ମାନେ ପ୍ରାଇସ୍ ଟିକେ କମ୍, କ୍ୱାଲିଟି ଯେମିତି ଏମିତି ଦେଖିବ ସେଇ ହିସାବରେ ପଇସା। ତ ଚାଲ, ଆଉଟଲେଟ୍ ଭିତରେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଅଛି। ଏଇଟା ହେଉଛି ତାଙ୍କର ଆଉଟଲେଟ୍। ଆମର ତ ଭୁବନେଶ୍ୱରରେ, ଓଡ଼ିଶାରେ ତ ଶୀତ ନାହିଁ, ଓଡ଼ିଶାରେ ତ ଶୀତ ନାହିଁ। ଶୀତ ଲାଗୁଛି? ହଁ, ଜୋରେ ଶୀତ ଲାଗୁଛି। ସ୍ୱେଟର କାହିଁ ତୋର?
ଲଗେଜରେ। ସେ ତ ଯୋଉଟା ସ୍ୱେଟର ପିନ୍ଧିଲି ଭିଜିଗଲା ପାଣିରେ। ଲଗେଜରୁ କାଢିଲନି ଜ୍ୟାକେଟଟା, ସ୍ୱେଟରଟା।
ଲଗେଜରୁ କ'ଣ କାଢ଼ିଦେଲୁନି?
ଚଳିବ ସେ।
ଏଇଠି ସବୁ ଅଛି, କାର୍ପେଟ ଏକା ସବୁ ଅଛି। ପ୍ରାଇସ୍ ଗୁଡ଼ାକ ସେମିତି ଅଧିକା ପ୍ରାଇସ୍ ଅଛି, ଦିଲ୍ଲୀରେ ବରଂ ଟିକେ କମ୍ ପ୍ରାଇସ୍ ଅଛି।
ହଁ, ଅଧିକ, ବହୁତ ଅଧିକ ପ୍ରାଇସ୍।
ତ ଯେହେତୁ ଆସିଛୁ ଗୋଟେ ଜାଗାକୁ, ଜେଜେମା ପାଇଁ ଦୁଇଟା ଶାଲ୍ ନେଇଗଲୁ ଆଉ ଆଈ ପାଇଁ ଗୋଟେ ସ୍ୱେଟର ନେଇଗଲୁ।
ଗୋଟେ ଗୋଟେ ଶାଲ୍ କହୁଛନ୍ତି 1000 ଟଙ୍କା ଲେଖେ।
ହଁ,
ସେଗୁଡ଼ା ଆମ ମାର୍କେଟ ବିଲ୍ଡିଂରେ ସେଗୁଡ଼ା 500 400 ଭିତରେ ମିଳିଯିବ, ଆଉ ତାଠୁ ବି ମୋଟା।
ଆରେ ଦେଖେ, ସେ ବାହାରୁ ଆସୁଛନ୍ତି ମାନେ ସେ ନେବେ, ସେ ଜାଣିଛନ୍ତି ଜିନିଷ ତାଙ୍କୁ ଦରକାର, ସେ ନେବେ ତ ବାଧ୍ୟ। ତ ସେଥିପାଇଁ ତାଙ୍କ ପ୍ରାଇସ୍ ଗୁଡ଼ାକ ସେଇଭଳିଆ। ଏଇଟା ଏଇ ଦେଖ, ଫ୍ୟାକ୍ଟ୍ରି ଆଉଟଲେଟ୍। ଆଉ ତାଙ୍କର ମାନେ କ'ଣ କହିଲ, ବାର୍ଗେନିଂ ନାହିଁ, ନୋ ବାର୍ଗେନିଂ,
ଏକଦମ ଫିକ୍ସ ରେଟ୍।
ତାଙ୍କର ଫିକ୍ସ ରେଟ୍ ପୁରା। ତ ଏଇଠି ଆମେ ଯିବା କସୋଲ ଯିବା। ଏଇଠି ଆମର ଚା ଆସିଗଲା, ଚା ଟିକେ ପିଇ ଦେଇକିନା ବାହାରି ଯିବା। ସାଙ୍ଗ, ତୁ ଏ ଚୋରା ପ୍ରେମ ଆଉ କେତେ ଦିନ ଯାଏଁ କରିବୁ ମତେ କହିଲୁ? ଆରେ ତୁ ଚୋରା ପ୍ରେମ ଆଉ କେତେ ଦିନ ଯାଏଁ କରିବୁ? ବାହାସାହା ହେଇଯା ରେ। ଓହୋ, ରମ୍ ଗୋଟେ ମାରିଦେ।
ରେଡି ହେଇଯିବ।
ଏଇଠି ଦେଖିଦିଅ ଫ୍ୟାମିଲି, କସୋଲର ଲୋକାଲ ମାର୍କେଟ। ମଣିକରଣ ଗୁରୁଦ୍ୱାର ଆମେ ଟିକେ ଯିବା, ଯାଇକିନା ବୁଲିକିନା ଆସିବା। ଛୋଟ ମାର୍କେଟଟା ପୁରା।
ବୁଲୁରେ ଗୋଟେ ବଡ଼ ବଡ଼ ଜ୍ୟାକେଟ୍ ବିକ୍ରି କରୁଛି।
ତ ଆମେ ଫ୍ୟାମିଲି ଆସିକିନା ପହଞ୍ଚିଗଲୁ ମଣିକରଣ ଗୁରୁଦ୍ୱାରରେ, ଆସିକିନା ପହଞ୍ଚିଗଲୁ। ତ ଯିବା, ଏଇଟା ମୁଣ୍ଡରେ ଖାଲି ଯାଆନ୍ତିନି,
ଶୀତ ମାନେ ଦେଇଯିବ ମୁଣ୍ଡରେ, ମରିଯିବ ମଣିଷ। ବାପା ମା, ଏଠି କି ଶୀତ!
ଶୀତ ଲାଗୁଛି। ମୁଁ ବି ଟିକେ କ୍ୟାପ୍ ପିନ୍ଧିଦିଏ। ଚାଲ ଗୁରୁଦ୍ୱାର ଭିତରକୁ, ଆପଣମାନଙ୍କୁ ବୁଲେଇକିନା ଆଣୁଛି ମୁଁ।
ଦେହ
ଆମେ ଗାଡ଼ିରେ ବସିଥିଲେ ତ ସେଥିପାଇଁ ଶୀତ ଲାଗୁଛି।
କେତେ ଜୋରେ ଶୀତ ହଉଛି ମତେ, ମୁଁ କଣ ଅଧିକ ଥରୁଛି।
ଗୁରୁଦ୍ୱାର ଭିତରକୁ ଏଣ୍ଟ୍ରି ଏମିତି କିଛି ଅଛି, ପୁରା ବଢ଼ିଆ ସେ ପୁରା ସଜା ହେଇଛି, ପୁରା ଲାଇଟ୍ ଫାଇଟ୍ରେ ପୁରା ସଜା ହେଇଛି। ଓମ୍ ନମଃ ଶିବାୟ, ଜୟ ମା ପାର୍ବତୀ। ତ ଫ୍ୟାମିଲି, ଏ ଗୁରୁଦ୍ୱାର ଦେଇକିନା ପାର୍ବତୀ ନଦୀ ବହେ। ତ ଆସିଲା ବେଳକୁ ଆମ ଡ୍ରାଇଭର ଭାଇ କହିଲେ କି ଯେଉଁମାନଙ୍କର ସବୁ ଚର୍ମ ରୋଗ ହେଇଥିବ, ସେମାନେ ଏ ଗୁରୁଦ୍ୱାରକୁ ଆସିଲେ ସେମାନଙ୍କର ଚର୍ମ ରୋଗଟା ଠିକ୍ ହେଇଯାଏ ବୋଲି। ଏଠି ଗୋଟେ ଗରମ ପାଣିର କୁଣ୍ଡ ଅଛି ଆଉ ସେଇ ପାଣିରେ ଏଠାକାର ସବୁ ପ୍ରସାଦ ତିଆରି ହୁଏ। ଡ୍ରାଇଭର ଭାଇ କହୁଥିଲେ କି ଏଇ ପାଣିରେ ଗାଧେଇଲେ ଯେତେ ବି ଦୁଃଖ କଷ୍ଟ ସବୁ ଅଛି, ସବୁ ଦୂର ହେଇଯାଏ ବୋଲି। ଆମ ଦେବାଧିଦେବ ମହାଦେବ ମା ପାର୍ବତୀଙ୍କ ସହିତ 11,000 ବର୍ଷ ପୂର୍ବେ ଏଇ ଜାଗାରେ ତପସ୍ୟା କରିଥିଲେ। ଏଇ ଜାଗାରେ ମା ପାର୍ବତୀଙ୍କ ହାତର ଆଙ୍ଗୁଠିର ମଣିଟା ପାତାଳରେ ହଜିଯାଇଥିଲା। ଶେଷନାଗ ତାଙ୍କ ଆଙ୍ଗୁଠି ଖୋଜିକି ତାଙ୍କୁ ଏଇ ଜାଗାରେ ହିଁ ଦେଇଥିଲେ। ଗୁରୁ ନାନକ ତାଙ୍କ ଶିଷ୍ୟମାନଙ୍କ ସହିତ ଏ ଜାଗାକୁ ଭ୍ରମଣ କରିବା ପାଇଁ ମଧ୍ୟ ଆସିଥିଲେ। ହଁ
फोटो लेता नहीं, एकदम फोटो लेता नहीं, एकदम फोटो लेता नहीं।
ହଁ ହଁ, ଆସିକି ନବାନି, ବାହାରୁ ବୁଲି ଦେଇକି ଆସିବା ଗୁରୁଦ୍ୱାର, ଫଟୋ ନବା। ଆଉ ମା ପାର୍ବତୀଙ୍କ ଆଙ୍ଗୁଠିର ମଣି ପାଇଁ ଏ ଜାଗାର ନାଁ ହେଇଗଲା ମଣିକରଣ। ଜୋତା ଗୁଡ଼ାକ ସବୁ ଏପଟେ ଆସିକିନା ରଖ।
ଓହୋ।
ତ ଆମମାନଙ୍କର ଗୁରୁଦ୍ୱାର ବୁଲା ସରିଲା, ଏବେ ଆମେ ଯାଉଛୁ ହୋଟେଲ।
ଏ ଭାଇ ଭାଇ, ଏଇଠି ଠିଆ, ଏ ଏଇଠି ଠିଆ, ଏଇଠି ଫଟୋ ଭଲ ଆସିବ ବ୍ୟାକଗ୍ରାଉଣ୍ଡ।
ଏଇଠି ପାଖରେ ଆମ ହୋଟେଲ ଅଛି। ହଁ, ଫଟୋ ଉଠେ। ଆମେ ହୋଟେଲ ଯାଉଛୁ, ହୋଟେଲ ଯାଇକିନା ଆପଣମାନଙ୍କୁ ଦେଖାଉଛୁ। ଫ୍ୟାମିଲି, ଆମର ହୋଟେଲରେ ଚେକ୍ ଇନ୍ ହେଇଗଲା। ଭୋକ ଲାଗିଲା ମୋତେ ବହୁତ ଜୋରସେ। ଇପି ନୁଡଲ୍ସ ଥିଲା, ଡିନର ତ ଆସିବ ତା ପୂର୍ବରୁ ମୁଁ ଆଜି ଇପି ବନେଇବି, ଆଜି ସମସ୍ତେ ଖାଇବେ। ଆଉ ଦେଖିବା ଭାଇ ହାତ ରନ୍ଧା ତମେ ଖାଅ।
ଭାଇ, ପାଣି କେତେ ଦେବି କହିଲୁ?
ପାଣି ଛାଡ଼ିଦେ ମତେ ସବୁ ଛାଡ଼ିଦେ। ଆମର ସେଇ ଛୋଟ ଗ୍ୟାସ୍ ଆମର ଲାଗିଗଲା। କେତେଟା ଇପି ନୁଡଲ୍ସ ଅଛି ଛୋଟ ଛୋଟ?
6ଟା।
ଛଅଟା ଦେ। ଏଇଟା ଆମର ଇପି।
ଓହୋ,
ଫ୍ୟାମିଲି, ବର୍ତ୍ତମାନ ଇପି ନୁଡଲ୍ସ ରେଡି, ଭାଇ ବନେଇ ଦେଇଛି। କେମିତି ଗଲା ଖାଇଗଲା ପରେ ତମମାନେ କହିବ, ରେଟିଂ ଦବା।
ହେଲା ଆଉ କଣ, ଆଉ ଭଲ ବନଉଛ ଆଉ କଣ।
ଭଲ ବନଉଛି।
ଆଉ
ସେମାନେ କଣ ତତେ ମୁଁ ତ ଡେଲି ବନେଇକି ଖୁଆଇବି ନା କଣ?
ହଁ, ଖୁଆଇବ।
ଚପ୍ ଗଞ୍ଜଡ଼ ସେକ ନଉଛୁ।
ଫାଟିଗଲାଣି ମୋର।
କୁହନି, ମାନେ ଶୀତ, ମାନେ କୋଉ ଲେବୁଲର ଶୀତ ଏଠି ହଉଛି।
ଓହୋ,
ନା ନା, ଶୀତ କଣ?
କାଣିଛି କାଣିଛି, ଶୀତ ଲାଗୁଛି।
ଶୀତ ହଉଛି ସାଙ୍ଗ,
ଆରେ ବାବରେ,
ସାଙ୍ଗ, ଶୀତ ହଉଛି।
ଭାଇ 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 ଭାଇ, ଏ।
ଟିକେ ବସୁଛି ବୋଲିକି ଏଠି ଗରମ ଲାଗୁଛି। ଆରେ ଭାଇ, ଆରେ ସେଟା ଗରମ ହେଇଯିବ ରେ।